କଳାଠାକୁରଙ୍କୁ ଅପମାନ କରିଥିଲେ, ଦୋଷ ମାନି ଭୁଲ ବି ମାଗିଲେ, ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଭୁଙ୍କୁ କ୍ଷମା ମାଗିଲେ। ଓଡ଼ିଆଙ୍କର ମଉଡମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ ଘଟଣାରେ କ୍ଷମାପ୍ରାର୍ଥନା କରିଛନ୍ତି ବାଲେଶ୍ୱର ଜଳେଶ୍ୱରର ଶିବଶକ୍ତି ଟେଣ୍ଟ ହାଉସ୍ର ମାଲିକ। କର୍ମଚାରୀଙ୍କ ସହିତ ଜଗନ୍ନାଥଙ୍କ ସାମ୍ନାରେ ଦୀପ ଜାଳି କାନ ଧରି ଭୁଲ ମାଗିଛନ୍ତି ଟେଣ୍ଟ ହାଉସ୍ ମାଲିକ। ଏଥିସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ମାଲିକ ଏବଂ କର୍ମଚାରୀ। ତେବେ ଗତକାଲି ଟେଣ୍ଟ ମାଲିକ ଏବଂ କର୍ମଚାରୀ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଗାଡ଼ି ପଛରେ ବାନ୍ଧି ଅତ୍ୟନ୍ତ ଅପମାନଜନକ ଭାବରେ ଗାଡ଼ିରେ ବୋହି ନେଉଥିଲେ। ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଭଳି ଅଶୋଭନୀୟ ଭାବରେ ଟେଣ୍ଟ ସାମଗ୍ରୀ ମଧ୍ୟରେ ଦୟନୀୟ ଭାବରେ ବାନ୍ଧି ନେବାକୁ ସହଜରେ ଗ୍ରହଣ କରିପାରିନଥିଲେ କେହି। ଏଭଳି ଦୃଶ୍ୟକୁ ଦେଖି ପ୍ରତ୍ୟେକ ଓଡ଼ିଆ ଅସନ୍ତୁଷ୍ଟ ହେବା ସହିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ସବୁ ମହଲରୁ ଦାବି ଜୋର ଧରିଥିଲା।
ମୋ ଗାଡ଼ି ମଧ୍ୟ ଚାଲିଥାଏ, ସେ ଗାଡ଼ି ଚାଲିଥାଏ। ମୁଁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲି, ଗାଡ଼ି ମଧ୍ୟ ଛିଡ଼ା ହେଲା। ମୁଁ ତାଙ୍କ ହେଲ୍ପରକୁ କହିଲି, ଭାଇନା, ଜଗନ୍ନାଥକୁ କାହିଁ ଝୁଲେଇକି ନେଉଛନ୍ତି? ସେ ଭାଇ ଜଣକ କହିଲେ ଏଇଟା ଟେଣ୍ଟ ଜିନିଷ ବୋଲି। ଯେ ମଣିଷ ମାତ୍ରେ ଭୁଲ ଥାଏ, କିନ୍ତୁ ଠାକୁରକୁ ନେଇ ତ ଭୁଲ କରାଯାଇପାରିବନି ନା। ହଁ, ୟା ବିଷୟରେ ଠିକ୍ ତଦନ୍ତ କରାଯାଉ, ଆଉ ତଦନ୍ତ କରାଯାଇ ସେ ଟେଣ୍ଟ ମାଲିକ ହୁଅନ୍ତୁ କି ସେ ଗାଡ଼ିର ଡ୍ରାଇଭର ହୁଅନ୍ତୁ, ୟାଙ୍କୁ ବିଚାର ବିଭାଗକୁ ନିଆଯାଉ।
ଆଉ ଗୋଟେ ଜଗନ୍ନାଥ ପ୍ରେମୀ ଏସବୁ ଏଭଳିଆ ହେଉଛୁ କାର୍ଯ୍ୟକ୍ରମକୁ କଦାପି ବରଦାସ୍ତ କରିବ ନାହିଁ। ତ ଆଉ କେବଳ କ୍ଷମା ପ୍ରାର୍ଥନା କଲେ ଆମେ ସେଥିରେ ସନ୍ତୁଷ୍ଟ ହେବୁ ନାହିଁ। ତ ଆମର ଦାବି ରହିବ, ଆଗାମୀ ଦିନରେ ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।